ବନ୍ଧୁଗଣ, କିପରି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ଭଲରେ ହିଁ ଥିବେ। ଆଜିର କାହାଣୀକୁ ଯିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ।
ହଠାତ୍ ଦ୍ୱିପହର ସମୟରେ ଘଟିଲା ଏକ ବିଚିତ୍ର ଘଟଣା। ଦ୍ୱିପହରରେ ଲଞ୍ଚ ସାରି ସମସ୍ତେ ରୁମ୍ରେ ଶୋଇଥିଲେ। ହଠାତ୍ ପିଙ୍କି ଶେଯରୁ ଉଠି ଜୋରରେ ଚିଲ୍ଲାଇଲା। ତା ଚିତ୍କାରରେ ଅମର ଆଉ ଲିପିକାର ନିଦ ଭାଙ୍ଗି ଯାଇଥିଲା। ସେମାନେ ପିଙ୍କିକୁ ଦେଖି ଚମକି ପଡ଼ିଲେ। ତା ଆଖି ଖୋଲା ଥିଲା, ପଲକ ଜମା ପଡ଼ୁନଥିଲା। ସେ ବେକକୁ ମୋଡ଼ି ଉପରକୁ ଚାହିଁ ଚିତ୍କାର କରିବାକୁ ଲାଗୁଥିଲା। ତା ହାତ ଗୋଡ଼ ଜୋରରେ ଥରୁଥିଲା। ପିଙ୍କିର ଏମିତି ଅବସ୍ଥା ଦେଖି ଅମର ଆଉ ଲିପିକା ପୁରା ଭୟଭୀତ ହୋଇଗଲେ। ସେମାନେ ଯେତେବେଳେ ପିଙ୍କିର ହାତକୁ ଧରିଲେ, ସେ ହାତକୁ ଛାଟିଦେଲା, ଯେପରି ଏକ ଅଦ୍ଭୁତ ଶକ୍ତି ତା ଦେହରେ ଆସିଯାଇଥିଲା। ସେ ଚିତ୍କାର କରି କହିଲା, ମୋତେ ମୋ ଘରକୁ ନେଇଯାଅ, ମୁଁ ଏଠି ରହିବିନି। ତୁମେ ଦୁହେଁ କିଏ? ମୋତେ ମୋ ଘରକୁ ନେଇଯାଅ, ମୁଁ ଏଠି ରହିବିନି। ଏମିତି କହି ଜୋରରେ କାନ୍ଦିବାକୁ ଲାଗିଲା। ଅମର ପିଙ୍କିର ମୁଣ୍ଡକୁ ଟିକେ ଆଉଁସି ଆଉଁସି କହିଲା, ତୁ ଠିକ୍ କହିଛୁ ପିଙ୍କି, ଏଇଟା ଆମ ଘର ନୁହେଁ, ଏଇଟା ହେଉଛି ଗେଷ୍ଟ ହାଉସ୍। ଆମ ଘର ତ ଭୁବନେଶ୍ୱରରେ। କାଲି ସକାଳେ ଆମେ ଘରକୁ ଫେରିଯିବା। ଏକଥା ଶୁଣି ପିଙ୍କି ଯେମିତି ରାଗିଗଲା। କ୍ରୋଧରେ ତା ଆଖି ମୁହଁ ଲାଲ ହୋଇଗଲା, ଦେହ ପୁରା ଥରିବାକୁ ଲାଗିଲା। ସେ ଥରି ଥରି ଚିତ୍କାର କରି କହିଲା, ମୋ ଘର ଏଇଠି, ଏଇ ପାଖରେ। ମୁଁ କେଉଁ ଭୁବନେଶ୍ୱର ଯିବିନି। ମୋ ଘର ଏଇଠି, ମୁଁ ଏଇଠି ରହିବି, କୁଆଡ଼େ ଯିବିନି। ବହୁତ ଚେଷ୍ଟା କରି ଅମର ପିଙ୍କିକୁ ଶାନ୍ତ କରିପାରିଲାନି। ପିଙ୍କି କହିଲା ବାହାରକୁ ବୁଲିଯିବାକୁ। ତା କଥା ରଖି ଅମର ଆଉ ଲିପିକା ଗେଷ୍ଟ ହାଉସ୍ରୁ ବାହାରି ଆସିଲେ। ପିଙ୍କି ସେମାନଙ୍କ ହାତକୁ ଭିଡ଼ି ଭିଡ଼ି ଚିଲିକା କୂଳକୁ ନେଇଗଲା। ଅମର ଆଉ ଲିପିକା ନିଜ ଝିଅ ପିଙ୍କିକି ବହୁତ ଭଲ ପାଆନ୍ତି। ସେଥିପାଇଁ ତାର ସବୁ ଜିଦ୍ ରଖିବାକୁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଚିଲିକା କୂଳରେ ଏକ ଅଦ୍ଭୁତ ଜିଦ୍ ଧରିଲା ପିଙ୍କି, ବୋଟ୍ରେ ବସି ଚିଲିକା ବୁଲିବ। ଅବଶ୍ୟ ଜିଦ୍ ପୂରଣ କରିବା ଅସମ୍ଭବ ନଥିଲା, କିନ୍ତୁ ଅପରାହ୍ନ ହୋଇସାରିଥିଲା। ଅଳ୍ପ ସମୟ ପରେ ସନ୍ଧ୍ୟା ହୋଇଯିବ। ସେମାନେ ଯେତେବେଳେ ଡଙ୍ଗାବାଲାକୁ ପଚାରିଲେ, ଡଙ୍ଗାବାଲା ସିଧା ସିଧା ମନା କରିଦେଲା ଏ ସମୟରେ ବୋଟ୍ ନେଇ ଯାଇପାରିବନି ବୋଲି। ଏ ସମୟରେ ବୋଟ୍ ନେଇ ଯାଇପାରିବିନି ବାବୁ, ସକାଳୁ ଯିବା। ଅମର ତାପରେ ସେ ଡଙ୍ଗାବାଲା ହାତରେ 3000 ଟଙ୍କା ଦେଲା, ମୋ ଝିଅ ଯେଉଁଠିକି କହୁଛି ନେଇ ଚାଲ। ବୋଟ୍ବାଲା ବୋଟ୍ ଷ୍ଟାର୍ଟ କଲା। ଶୀତଦିନ, ସନ୍ଧ୍ୟା ଜଲ୍ଦି ହୋଇଯାଇଥିଲା। ଅନ୍ଧାର ଭିତରେ ଚିଲିକାର ପାଣି କାଟି ବୋଟ୍ ଆଗକୁ ଚାଲିଥାଏ। ସେତେବେଳେ ପିଙ୍କିର ଚେହେରାରେ ଏକ ଅଦ୍ଭୁତ ଚମକ ଥିଲା। ସେତେବେଳେ ସେହି ରହସ୍ୟମୟ ଦ୍ୱୀପ ନଜରକୁ ଆସିଲା। ପିଙ୍କି ଜିଦ୍ କଲା ସେଇ ଦ୍ୱୀପକୁ ଯିବା। ହେଲେ ବୋଟ୍ବାଲା ସିଧା ମନା କରିଦେଲା ଆଉ କହିଲା, ସାର୍, ମୁଁ କାଲି କହିଥିଲି, ଆଜି ବି କହୁଛି, ସେ ଦ୍ୱୀପକୁ ଯିବାକୁ ବାରଣ ଅଛି। ସହଜେ ରାତି ହୋଇଗଲାଣି। ନା ବାବା, ମୁଁ ଯିବିନି। ଅମର ତା କଥା ଶୁଣି ଆଉ 2000 ଟଙ୍କା ବଢ଼ାଇ ଦେଲା ଆଉ କହିଲା, ଦେଖ, ଚୁପଚାପ ସେଇ ଦ୍ୱୀପରେ ବୋଟ୍ ଲଗାଇ ଦିଅ। ତୁମର ଭିତରକୁ ଯିବା ଦରକାର ନାହିଁ। ଆମେ ଯିବୁ ଆଉ ଅଧଘଣ୍ଟା ଭିତରେ ବୁଲିକି ଆସିଯିବୁ। ବୋଟ୍ବାଲା ପଇସା ଲୋଭରେ ମନା କରିପାରିଲା ନାହିଁ। ସେ ରହସ୍ୟମୟ ଦ୍ୱୀପ କୂଳକୁ ବୋଟ୍ ଲଗାଇଦେଲା। କୂଳରେ ବୋଟ୍ ଲାଗିଛି କି ନାହିଁ, ପିଙ୍କି ବୋଟ୍ରୁ ଡେଇଁ ଦୌଡ଼ି ଦ୍ୱୀପ ଭିତରକୁ। ତା ପଛରେ ଅମର ଆଉ ଲିପିକା। ସେମାନେ ଦ୍ୱୀପ ଭିତରକୁ ଯାଇ ଦେଖିଲେ, ଗୋଟିଏ ବିରାଟ ଗଛ ପାଖରେ ପଥର ଉପରେ ପିଙ୍କି ବସି କାନ୍ଦୁଛି। ଅମର ଆଉ ଲିପିକା ତା ପାଖରେ ସେଇ ଭୂଇଁ ଉପରେ ଆଣ୍ଠୁ ମାଡ଼ି ବସି ପଡ଼ି ପିଙ୍କି କାନ୍ଧ ଉପରେ ହାତ ପକାଇ କହିଲେ, ମୋ ପିଙ୍କି କ'ଣ ପାଇଁ କାନ୍ଦୁଛି? କ'ଣ ହେଲା ମା, କହ। ହଠାତ୍ ପିଙ୍କି କାନ୍ଦୁ କାନ୍ଦୁ ହସିଲା ଆଉ କହିଲା, ଏଇଟା ମୋ ଘର। ଏଠି ମୁଁ 5 ବର୍ଷ ହେଲା ରହୁଛି। ଏଠି ମୋତେ 5 ବର୍ଷ ତଳେ ମାରିକି ପୋତି ଦେଇଥିଲେ। ସେବେଠୁ ମୁଁ ଏଇଠି ହିଁ ରହୁଛି। ସହଜେ ଅମର କାଲିରୁ ଭୟଭୀତ ଥିଲା, ପୁଣି ସକାଳୁ ଝିଅର ଅଜବ ବ୍ୟବହାର, ସେ ଆହୁରି ଡରି ଯାଇଥିଲା। ଅମର ରାଗିଯାଇ ପିଙ୍କିର ହାତ ଧରି କହିଲା, ବହୁତ ହେଇଗଲା ପିଙ୍କି, ଏଇଟା ତୋ ଘର ନୁହେଁ। ଆମ ଘର ହେଲା ଭୁବନେଶ୍ୱର। ଚୁପଚାପ ଚାଲ ଏଠୁ।
ଅମର ପିଙ୍କିର ହାତକୁ ଭିଡ଼ି ବୋଟ୍ କୂଳକୁ ନେଇ ଆସିଲା। ପଛରେ ଲିପିକା ବି ଆସିଲା, କିନ୍ତୁ ବୋଟ୍ ଆଉ ସେଠି ନଥିଲା। ସେମାନଙ୍କ ବିଳମ୍ବ ଦେଖି ବୋଟ୍ବାଲା ବୋଧହୁଏ ବୋଟ୍ ନେଇ ସେଠାରୁ ଚାଲି ଯାଇଥିଲା। ଅମର ଏବେ କ'ଣ କରିବ କିଛି ଭାବି ପାରୁନଥିଲା। ସେହି ସମୟରେ ତାକୁ ପାଣି ଭିତରୁ ଏକ ମଟର ବୋଟ୍ର ଶବ୍ଦ ଶୁଭିଲା। ସେ ଜୋରରେ ଡାକିବାକୁ ଲାଗିଲା। କିଛି ସମୟ ପରେ ବୋଟ୍ ଆଉ ସେଥିରେ ବସିଥିବା 2-3 ଜଣ ଲୋକଙ୍କୁ ଦେଖିଲେ, କିନ୍ତୁ ଅମର ଯେତେ ଡାକିଲେ ବି ସେମାନେ ଶୁଣିଲେନି, ବରଂ ବୋଟ୍କୁ ଦୂରକୁ ନେଇ ଚାଲିଗଲେ। ଏମିତି 2-3ଟି ବୋଟ୍ ଆସିଲେ, କିନ୍ତୁ କେହି ଶୁଣିଲେନି। ଏହି ସମୟରେ ଅମରର ମନେ ପଡ଼ିଲା ଗେଷ୍ଟ ହାଉସ୍ ମ୍ୟାନେଜର କଥା। ତେଣୁ ଅମର ଆଉ ଚେଷ୍ଟା ନ କରି ସକାଳ ହେବା ଯାଏଁ ଅପେକ୍ଷା କରିବାକୁ ଲାଗିଲା। ହଠାତ୍ ପିଙ୍କି ଅମରର ହାତକୁ ଜୋରରେ କାମୁଡ଼ି ଦେଲା। ଅମର ଯନ୍ତ୍ରଣାରେ ଚିତ୍କାର କରି ପିଙ୍କିର ହାତ ଛାଡ଼ିଦେଲା। ପିଙ୍କି ପୁଣି ଥରେ ସେଇ ଦ୍ୱୀପ ଭିତରକୁ ଦୌଡ଼ିଲା। ଅମର ଆଉ ଲିପିକା ଦ୍ୱୀପ ସାରା ପିଙ୍କିକି ବହୁତ ଖୋଜିଲେ। ସେତେବେଳକୁ ମଧ୍ୟରାତ୍ରି ହୋଇସାରିଥାଏ। ସହଜେ ରାତିର ଅନ୍ଧାର, ପୁଣି ନିର୍ଜନ ଦ୍ୱୀପ, ଆଉ ଭୟଙ୍କର ଲାଗୁଥିଲା ସେ ପରିବେଶ। ହଠାତ୍ ଲିପିକା ଚିଲ୍ଲାଇଲା। ସେ ପାଦରେ କିଛି ଗୋଟେ ଝୁଣ୍ଟି ଥିଲା। ଜହ୍ନ ଆଲୁଅରେ ଅମର ଦେଖିଲା ଲିପିକାର ପାଦ ତଳେ ଗୋଟିଏ ମଣିଷର କଙ୍କାଳ। ଅମର ଆଉ ଲିପିକା ବହୁତ ସମୟ ଖୋଜିବା ପରେ ପୁଣି ଥରେ ସେଇ ଗଛ ପାଖରେ ପଥର ଉପରେ ପିଙ୍କିକୁ ବସିଥିବାର ଦେଖିଲେ। ପିଙ୍କି ସେ ପଥର ଉପରେ ବସି କାନ୍ଦୁଥିଲା। ଲିପିକା ଆଉ ଅମର ପଚାରିଲେ କାହିଁକି ସେ କାନ୍ଦୁଛି ବୋଲି। ପିଙ୍କି କିଛି ଜବାବ ନ ଦେଇ ସେମିତି କାନ୍ଦୁଥିଲା। ଶେଷରେ ଅମର ବହୁତ ଥର ପଚାରିଲା ପରେ ପିଙ୍କି କହିଲା, ସେ ଗଛ ପାଖରେ ଜଣେ ଝିଅ ଛିଡ଼ା ହୋଇଛି। ଅମର ପଚାରିଲା, ଆରେ ମା, କ'ଣ ସେ ଏବେ ବି ସେଇଠି ଅଛି? ପିଙ୍କି କହିଲା, ହଁ ଡାଡି, ସେ ତୁମକୁ ଦେଖୁଛି। ଅମର କହିଲା, ମାଟା ପରା, କହିଲୁ ସେ ଝିଅଟି କେମିତି ଦେଖାଯାଉଛି? ପିଙ୍କି କହିଲା, ସେ ଝିଅଟିର ଚୁଟି ସବୁ ଖୋଲା ଅଛି, ଗୋଟେ ଲାଲ ରଙ୍ଗର ସାଲୱାର ପିନ୍ଧିଛି। ସେ ତୁମକୁ ଦେଖୁଛି ଡାଡି, କେତେବେଳେ ଶାନ୍ତ ଭାବରେ ତ କେତେବେଳେ ରାଗିକି। ଅମରର ମନେ ପଡ଼ିଲା ଗତ ରାତିର କଥା, କିପରି ତାକୁ ଗୋଟିଏ ଯୁବତୀ ଡାକୁଥିଲା। ପିଙ୍କି ଜୋରରେ ଚିତ୍କାର କରି କହିଲା, ଡାଡି, ତା ନାଁ ଅନନ୍ୟା, ଆଉ ସେ କହୁଛି ତୁମେ ତାକୁ ମାରିଛ। ଅମର ଭୟରେ ଚମକି ପଡ଼ିଲା। ଲିପିକା ବି ଭୟରେ କାଠ ପାଲଟି ଯାଇଥାଏ। ବଡ଼ ଅଜବ ଥିଲା ପିଙ୍କିର ସ୍ୱର, ସତେ ଯେପରି ପିଙ୍କି ନୁହେଁ ଆଉ କିଏ କହୁଛି। ପିଙ୍କି ଚିତ୍କାର କରି କହି ଚାଲିଥାଏ ଭୟଙ୍କର ସ୍ୱରରେ, 5 ବର୍ଷ ତଳେ ତୁ ଆଉ ତୋର ଦୁଇ ସାଙ୍ଗ କିପରି ଏ ଦ୍ୱୀପକୁ ଆସି ଗୋଟିଏ ଝିଅ ସହ ଖରାପ କାମ କରିଥିଲ, ତାକୁ ମାରି ଏ ଗଛ ତଳେ ପୋତି ଦେଇଥିଲ। ମନେ ପଡ଼ୁଛି? ମନେ ପକା ସେଇଦିନ କଥା। ଅମର ମନେ ପଡ଼ିଯାଇଥିଲା 5 ବର୍ଷ ତଳେ କରିଥିବା ସେ ଅପରାଧ। ପିଙ୍କି ଜୋରରେ ଚିତ୍କାର କରି କହିଲା, ମୁଁ ତୋ ଦୁଇ ସାଙ୍ଗକୁ ମାରିସାରିଛି, ଏବେ ତୋ ପାଳି। ଅମରର ମନେ ପଡ଼ିଲା 2 ବର୍ଷ ତଳେ କିପରି ତା ଦୁଇ ସାଙ୍ଗ ଚିଲିକା ଆସିଥିଲେ ବୁଲିବାକୁ, ଆଉ ବୋଟ୍ ଓଲଟି ପଡ଼ିବାରୁ ପାଣିରେ ବୁଡ଼ି ସେମାନଙ୍କ ମୃତ୍ୟୁ ହୋଇଥିଲା। ଏଥର ପିଙ୍କି ଜୋରରେ ଚିତ୍କାର କରି ବେହୋସ ହୋଇ ତଳେ ପଡ଼ିଗଲା, ଆଉ ସେ ଚିତ୍କାରରେ ଲିପିକା ବି ବେହୋସ ହୋଇଯାଇଥିଲା। ସେ ଦୁହିଁଙ୍କର ହୋସ୍ ଆସିଲା ବେଳକୁ ସକାଳ ହୋଇସାରିଥିଲା। ପାଖରେ ଅମର ନଥିଲା। ଲିପିକା ପିଙ୍କିର ହାତ ଧରି ଚିଲିକା କୂଳକୁ ଧାଇଁଲା, ଆଉ ସେ ଚିଲିକା କୂଳରେ ଯାହା ଦେଖିଲା ଦୁହେଁ ଜୋରରେ ଚିତ୍କାର କରି ଉଠିଲେ। ଚିଲିକା କୂଳରେ ଆଣ୍ଠୁଏ ପାଣିରେ ପଡ଼ିଥିଲା ଅମରର ଶବ।